କେନ୍ଦୁଝର ଯୋଡ଼ା ବ୍ଲକର ନୂଆକରି ଗଠନ ହୋଇଛି ଜୁରୁଡ଼ି ପଞ୍ଚାୟତ। ଖଣି ଖାଦାନ ଭରା ଏହି ପଞ୍ଚାୟତ ବାସିନ୍ଦା ଏବେ ନୂତନ ପଞ୍ଚାୟତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଏହି ଅଞ୍ଚଳର ବିକାଶ ପାଇଁ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଗ୍ରାମବାସୀ ବେଶ୍ ଆଶାବାଦୀ ଅଛନ୍ତି।
କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପଞ୍ଚାୟତ ବାସିନ୍ଦା ଏବେ ଖୁବ୍ ଉତ୍ସାହିତ, କାରଣ ନୂଆକରି ଗଠନ ହୋଇଥିବା ଜୁରୁଡ଼ି ପଞ୍ଚାୟତରେ ପ୍ରଥମ ଥର ପାଇଁ ହେବ ନିର୍ବାଚନ। ପଞ୍ଚାୟତରେ ପାଖାପାଖି 5000 ଲୋକ ଥିବାବେଳେ ଭୋଟରଙ୍କ ସଂଖ୍ୟା ହେଉଛି 2473। ପୂର୍ବରୁ ଏହା ଜଲହରି ପଞ୍ଚାୟତର ଅଂଶବିଶେଷ ଥିବାବେଳେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି।
ଆମର କାମ ଧାମ ନାହିଁ, ଯେଠି କାମ କଲେ ବି ପଇସା ପତ୍ର ବି ମିଳୁନାହିଁ। ଆମେ କି କରମୁ? ସରପଞ୍ଚ ଆମର ବାଛି କରି କରମୁ, ଯିଏ ଚଢ଼େଇ ପାରିବ ତାକୁ କରମୁ। ଆଉ
ଆମର ଏଇ ପିଇବା ପାଣି ବର୍ତ୍ତମାନ ସରକାର ମଧ୍ୟ ବହୁତ ସବୁ ଗାଁ ପ୍ରତି ପିଇବା ପାଣି, ଲାଇନ୍, ଇଲେକ୍ଟ୍ରିକ୍ ସବୁ କିଛି କରୁଛନ୍ତି, କିନ୍ତୁ ଆମର ଏଇ ଜଲହରି ପଞ୍ଚାୟତର ନ୍ୟୁ କଲୋନୀ ଗାଁରେ ଏ ପର୍ଯ୍ୟନ୍ତ ସେଗୁଡ଼ା କିଛି ମାନେ କାମ କରାହେଇନାହିଁ ଏପର୍ଯ୍ୟନ୍ତ। ଆମେ ଚାହୁଁଅଛୁ ଆଗାମୀ ଇଲେକ୍ସନରେ ଯେଉଁ ସରପଞ୍ଚ ହେବ ତାଙ୍କଠାରୁ ଆମେ ଆଶା କରିଅଛୁ ଯେ ସେମାନେ ଭଲ କାମ କରିବେ ଆଉ ଭଲ ସବୁ ଲୋକଙ୍କୁ ଦେଖିବେ ବୋଲି ଆମେ ଆଶା କରିଛୁ।
ଯୋଡ଼ା ବ୍ଲକରେ ପୂର୍ବରୁ 15ଟି ପଞ୍ଚାୟତ ଥିବାବେଳେ ଏବେ ପଞ୍ଚାୟତ ସଂଖ୍ୟା 19ରେ ପହଞ୍ଚିଛି। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଏହି ଅଞ୍ଚଳବାସୀ ଉପଯୁକ୍ତ ଜନପ୍ରତିନିଧି ବାଛିବା ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଭଲ ରୋଡ ଗୋଟେ କରିଛନ୍ତି ନା ଭଲ ରାସ୍ତା କୋଉଠି ଗୋଟେ କରିଛନ୍ତି ନା ମାଟି ଗୋଟେ ନୂଆ ରାସ୍ତା କରିଛନ୍ତି ନା ଗୋଟେ ପୋଖରୀ କରିଛନ୍ତି ନା ବନ୍ଧ କରିଛନ୍ତି, ଯେଉଁଥିରେ କି NREGA mines ବନ୍ଦ ହେଲା ପରେ ଲୋକମାନେ ମାଟି କାମ କରିବେ ବୋଲି କହୁଛନ୍ତି, କିନ୍ତୁ ମାଟି କାମ ଗୋଟେ ପାଉନାହାନ୍ତି। କୌଣସି ଜାଗାରେ ମାଟି କାମ, ହାଜିରି କାମ, ଯେଉଁ ହାଜିରି କାମ କରିବା ପାଇଁ ହାଜିରି କାମ ପାଉନାହାନ୍ତି। ଏଠିକାର ଲୋକମାନେ ବହୁତ ଦିନ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଥର ଗୋଟେ ଭଲ ପ୍ରାର୍ଥୀ ଆମେ ଦେଖିବୁ, ଯିଏକି ଆମର ଲୋକଙ୍କର ସମସ୍ୟା ବୁଝିବ ଏବଂ ଆମମାନଙ୍କର ସମସ୍ୟା ବୁଝିବ, ଏଠିକାର ଲୋକମାନଙ୍କର ସମସ୍ୟା ବୁଝିବ, ବସ୍ତିବାସିନ୍ଦା ଲୋକଙ୍କର ଏବଂ ବେକାରୀ ପିଲାଙ୍କର ଚାକିରି ଦେବ, ସେଭଳିଆ ପ୍ରାର୍ଥୀ ବାଛିବୁ।
ନବଗଠିତ ଜୁରୁଡ଼ି ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ତେବେ ଆଗକୁ ନିର୍ବାଚିତ ହେବାକୁ ଥିବା ଜନପ୍ରତିନିଧି ଅଞ୍ଚଳର ବିକାଶ ପ୍ରତି କେତେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।